ଭୁବନେଶ୍ୱରର ରାମ ମନ୍ଦିରରେ ରାମନବମୀ ଅତ୍ୟନ୍ତ ଉତ୍ସାହ ଓ ଭକ୍ତିଭାବର ସହ ପାଳିତ ହେଉଛି। ମର୍ଯ୍ୟାଦା ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ଅବସରରେ ମନ୍ଦିର ପରିସର ଶ୍ରଦ୍ଧାଳୁଙ୍କ ଭିତରେ ଲୋକାରଣ୍ୟ ହୋଇଉଠିଛି। ସକାଳୁ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣଙ୍କୁ ମଙ୍ଗଳ ଆଳତୀ, ମଜ୍ଜନା ଓ ନୂତନ ବସ୍ତ୍ରରେ ସୁସଜ୍ଜିତ କରାଯାଇଛି। ରାମଚରିତ ମାନସ ପାଠ ଓ ବିଶେଷ ହୋମ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ମନ୍ଦିରକୁ ରଙ୍ଗ ବେରଙ୍ଗର ଫୁଲ ଓ ଆଲୋକମାଳାରେ ସଜାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ସେପଟେ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ୱାଭାବିକ ରଖିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ 9 ଦିନରୁ ପାଠ କରିଛୁ, 9 ଦିନରୁ ରାମଜୀ ପାଠ କରିଛୁ। ଆଜି ଲାଷ୍ଟ ଆଜି ଆମର ଆନନ୍ଦର ଖୁସି କିଛି ସୀମା ନାହିଁ। ତାପରେ ଆମେ ଆଉ ରାମଜୀଙ୍କ ଯେତେ ଯେତେ ରାମଜୀଙ୍କ କୃପା ଯେତେ ହେବ, ଆଉ କୋଉଥିରେ ଆନନ୍ଦରେ କିଛି ସୀମା ରହିବନି। ଆଜିର ବହୁତ ବହୁତ ମହତ୍ୱପୂର୍ଣ୍ଣ ଦିନ ଆଜିର ଅଛି।
ଆଉ ପ୍ରଭୁଙ୍କର ଜନ୍ମବାର୍ଷିକ ଯେଉଁ ଆନନ୍ଦ ଆଉ ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ, ସେଇଥିପାଇଁ ଆମେ ଦୀର୍ଘ 17 ବର୍ଷ ହେଲାଣି ଆଉ ଏ ମୋହମାୟା ସଂସାର ଭିତରେ, ନିଜ କାର୍ଯ୍ୟକ୍ରମ ଭିତରେ, କର୍ମ ଭିତରେ ଟିକେ ଧର୍ମକୁ ଖୋଜିବା ପାଇଁ ଆଉ ସଂସାରରୁ ମୁକ୍ତି ପାଇବା ପାଇଁ ମଣିଷ ଏ ଯେଉଁ ଚତୁଃପାର୍ଶ୍ୱରେ ଯାହା ମୋହମାୟାରେ ଯାହା ଘଟି ଚାଲିଛି, ଏ ଯେଉଁ ଭୋଗ ବିଳାସର ସଂସାର ଛାଡ଼ିକି ଗଲାବେଳେ କ'ଣ କୁହାହେଉଛି ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେଇ ସତ୍ୟ ନାମଟିକି ଆଜ୍ଞା ଆମେ ଖୋଜି ଚାଲିଛୁ। ଆଉ ସେଇ ନାମ ଧରିବାର ଯେଉଁ ଆନନ୍ଦ, ଯେଉଁ ଆତ୍ମା ତୃପ୍ତି, ତାକୁ ନା ଭାଷାରେ କହିହେବ ନା ତାକୁ କେଉଁଥିରେ ମାପକାଠିରେ ମାପି ହେବ। ସେଥିପାଇଁ ରାମ ସେ ବଢ଼କର ରାମ କି ନାମ ହେ। ଆନନ୍ଦର ସେଇ କଥା କୁହନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ସାରା ଦେଶ ଉତ୍ସବ ମୁଖର। ରାମ ନାମରେ କମ୍ପୁଛି ସହର, ଭଦ୍ରକ ସହର, ସମ୍ବଲପୁର, ବାଲେଶ୍ୱର ସହର, ସବୁ ସହର ଆଜି ଦେଖିବା ଉତ୍ସବ ମୁଖର ଭକ୍ତିମୟ ପରିବେଶ ହୋଇଉଠିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ସମ୍ବଲପୁରରୁ ମଳୟ ଭୋଇ ଏବଂ ବାଲେଶ୍ୱରରୁ ଅଭିଜିତ ଦାସ। ନିହାତି ଭାବରେ ମଳୟ ଭୋଇ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ପ୍ରଥମେ। ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, ସବୁଠି ଭକ୍ତିମୟ ପରିବେଶ ଏବଂ ଆମେ ଦେଖୁଛୁ ଯେ ସକାଳ ପରଠାରୁ ଏପର୍ଯ୍ୟନ୍ତ ଭକ୍ତଙ୍କର ଗହଳି ମଧ୍ୟ ଲାଗି ରହିଛି। ରାମ ନାମରେ ସାରା ସହର ପ୍ରକମ୍ପିତ ହୋଇଉଠିଛି ଏବଂ ଆଜି ଯେତେବେଳେ ରାମନବମୀ ରହିଛି, ସମ୍ବଲପୁର ସହରରେ କେମିତି ଆଧ୍ୟାତ୍ମିକ ପରିବେଶ ରହିଛି, ଭକ୍ତଙ୍କର ସମାଗମକୁ କେମିତି ଦେଖୁଛନ୍ତି, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି କହିପାରିବା ଯେ ଆଜି ଏଥିରେ ପବିତ୍ର ଶ୍ରୀରାମ ନବମୀ ରହିଛି। ଏ ଅବସରରେ ବର୍ତ୍ତମାନ ସମୟରେ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବର୍ତ୍ତମାନ ସମୟରେ ସମ୍ବଲପୁର କ୍ଷେତରାଜପୁରରୁ ଆପଣ ଦେଖୁଥିବେ ତାଙ୍କର ଯେଉଁ ରହିଛି ଭବ୍ୟ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଏଠୁ ବାହାରିବ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନ ସମ୍ମୁଖରୁ ଯେ ଭବ୍ୟ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଏଠୁ ବାହାରିବ। ଯାହା କୁହାଯାଉଛି ଯେ ଏଥିରେ ପାଖାପାଖି ବିଭିନ୍ନ 30ରୁ ଅଧିକ ସାଂସ୍କୃତିକ ଦଳ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ମେଢ଼ ଏଥିରେ ସାମିଲ ହେଇଛି। ଆପଣ ଦେଖୁଥିବେ ଏଇ ଯେଉଁ ମଞ୍ଚ ଦେଖନ୍ତୁ ରହିଛି ଏଠି, ଏ ମଞ୍ଚରେ ଆପଣ ଦେଖୁଥିବେ ସାଧୁ ସନ୍ଥମାନେ ବସିଛନ୍ତି। କିଛି ସମୟ ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଓ ଶ୍ରୀରାମ ନବମୀ ଅବସରରେ ଯେଉଁ ରହିଛି ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ସିଧାସଳଖ ଏଠୁ ବାହାରିବ। ପହଞ୍ଚିଲା ପରେ ସିଧାସଳଖ ଯେଉଁ ରହିଛି ବୃକ୍ଷସ୍ଥିତ ରାମ ମନ୍ଦିର, ସେଠି ମହାଆଳତୀ ପରେ ପରେ ଯାହା ସୂଚନା ରହୁଛି ସେଠି ମଧ୍ୟ ପୂଜାର୍ଚ୍ଚନା ହେବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆପଣ ଦେଖୁଥିବେ ଏଠି କିଭଳି ଭବ୍ୟ ଭାବରେ ଆୟୋଜନ କରାଯାଇଛି ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ, ଯେ କିଭଳି ରାମ ଭକ୍ତ, ହନୁମାନ ଭକ୍ତ ଆସିକି ସାମିଲ ହେଉଛନ୍ତି। ଆପଣ ଦେଖନ୍ତୁ ପାଖାପାଖି ଏଇ ଯେଉଁ ରହିଛି କ୍ଷେତରାଜପୁର ଷ୍ଟେସନ ସମ୍ମୁଖରୁ ସିଧାସଳଖ ଯିବେ ବୃକ୍ସିଲ ମନ୍ଦିରକୁ। ସଭାପତିଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ କେମିତି କ'ଣ ଆୟୋଜନ କରାଯାଇଛି। ଦେଖୁଛୁ ଆଉ କେଇ ସମୟ ପରେ ଇଏ ବିରାଟ ଭବ୍ୟ ଶୋଭାଯାତ୍ରା ବାହାରିବ, କେମିତି କ'ଣ ସବୁ ପ୍ରସ୍ତୁତି ରହିଛି?
ବହୁତ ଖୁସି ଲାଗୁଛି। ଆଜି ଆମର ସମ୍ବଲପୁରର ସୌଭାଗ୍ୟ ଆଜି ପବିତ୍ର ରାମନବମୀ ଅବସରରେ ସମ୍ବଲପୁର ଏବଂ ଆମର ଭାରତବର୍ଷର ବିଭିନ୍ନ ଜାଗାରୁ ଏଇ ଜାଗାରେ ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ ଆମକୁ ଦର୍ଶନ ଦେବାର ଲାଗି। ଆଉ ବି କିଛି ସାଧୁ ସନ୍ଥମାନେ ଆସୁଛନ୍। ବହୁତ ଖୁସିର କଥା ଆମର ଲାଗି। ଆଜି ପବିତ୍ର ଦିବସରେ ଗୋଟେ ସୁନ୍ଦର ପରିବେଶ, ଭକ୍ତିମୟ ପରିବେଶ ହେଉଛି ଏଇ ଜାଗାରେ।
ଭବ୍ୟ ଶୋଭାଯାତ୍ରା ସିଧାସଳଖ ରାମ ମନ୍ଦିର ଅଭିମୁଖେ ଯିବ। ଯେ ଗୋଟିଏ ପଟେ ଆପଣ ଦେଖୁଥିବେ, ଆଜି ପୁରା ସମ୍ବଲପୁର ସହର ରାମମୟ ପରିବେଶ ସୃଷ୍ଟି ହେଇଛି। ଗୋଟିଏ ପ୍ରକାର ସନାତନ ଧର୍ମର ଯେଉଁ ରହିଛି ପରମ୍ପରା, ଆଜି ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଉପଲକ୍ଷେ ଇଏ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ କରାଯାଇଛି, ପ୍ରତିବର୍ଷ ଏଭଳି ହଜାର ହଜାର ସଂଖ୍ୟାରେ ଅନେକ ଗୁଡ଼ିଏ ମେଢ଼ ଏଥିରେ ସାମିଲ କରାଯାଇଥାଏ ଆଉ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ରହିଛି ରାମ ଜନ୍ମୋତ୍ସବ ରହିଛି, ଦେଖୁଛୁ ଆଜ୍ଞା, ଏଥର ମଧ୍ୟ ବିରାଟ ଭବ୍ୟ ଆକାରରେ ଆପଣଙ୍କ ରାମ ଜନ୍ମୋତ୍ସବ ସମିତି ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଆଉ କେଇ ମିନିଟ୍ ପରେ ଇଏ ଶୋଭାଯାତ୍ରା ବାହାରିବ।
ଅଧଘଣ୍ଟା ଭିତରେ ଆମର ଏଇ ଶୋଭାଯାତ୍ରା ଶ୍ରୀରାମ ଜନ୍ମୋତ୍ସବ ସମ୍ବଲପୁରରେ ଭବ୍ୟ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି। ସମ୍ବଲପୁରରେ ଏଭଳି ଝାଙ୍କି ଶୋଭାଯାତ୍ରା ପୂର୍ବରୁ ବାହାରୁ ନଥିଲା। ସାରା ଭାରତ ବର୍ଷରେ ଶ୍ରୀରାମ ଜନ୍ମୋତ୍ସବ ମହାସମାରୋହରେ ପାଳନ ହେଉଥିବା ବେଳେ ଗତ ବର୍ଷ 2025 ମସିହାରୁ ଇତିହାସର ଫର୍ଦ୍ଦରେ ସମ୍ବଲପୁରର ଶ୍ରୀରାମ ଜନ୍ମୋତ୍ସବ ଯାତ୍ରା ଯୋଡ଼ି ହୋଇଯାଇଛି। ଏହି ଯାତ୍ରାରେ ଲକ୍ଷାଧିକ ଶ୍ରୀରାମ ଭକ୍ତ, ସନାତନ ହିନ୍ଦୁ ମାନେ ସବୁ ଯୋଗଦାନ କରି ଆବାଳ ବୃଦ୍ଧ ବନିତା ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ତାର କୃପା ଲାଭ କରୁଛନ୍ତି।
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଦେଖୁଥିବେ ଏପଟେ ମେଢ଼ ସୁସଜ୍ଜିତ କରାଯାଇଛି, ଆଉ ଗୋଟେ ପଟେ
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଅଭିଜିତ ଦାସ। ଅଭିଜିତ, ଆଜି ଶ୍ରୀରାମଙ୍କର, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମୋତ୍ସବ, ସାରା ସହର ପ୍ରକମ୍ପିତ ହୋଇ ଉଠୁଛି, ଭକ୍ତିମୟ ପରିବେଶ ଆମେ ଦେଖୁଛୁ ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟରେ କ'ଣ ସବୁ ରହିଛି ପୂଜା ବିଧି, କ'ଣ ସବୁ ଅପଡେଟ୍ ରହିଛି, ଭକ୍ତଙ୍କର ସମାଗମକୁ କେମିତି ଦେଖୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପ୍ସା, ଆଜି ହେଉଛି ପବିତ୍ର ରାମନବମୀ ଏବଂ ଏ ରାମନବମୀରେ ଆଜି ଦେଖନ୍ତୁ ରାମ ନାମରେ ଆଜି ପ୍ରକମ୍ପିତ ହେଉଛି ସାରା ପରିବେଶ ଏବଂ ପାଖାପାଖି ଯଦି କହିବୁ ଗାଁଠୁ ସହର ସବୁଠି ମନ୍ତ୍ରମୁଗ୍ଧ ଅଛନ୍ତି ଏ ରାମ ନାମରେ। ଏବଂ ଆଜି ହେଉଛି ବାଲେଶ୍ୱରରେ ପଦଯାତ୍ରା ହେଉଛି ଏବଂ ଯାତ୍ରାରେ ପାଖାପାଖି ଯଦି କହିବୁ ବାଲେଶ୍ୱରବାସୀ ତ ଭିଡ଼ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ରାମ ଭକ୍ତ ସେମାନଙ୍କର ମଧ୍ୟ ବେଶ ଖୁସି ଆନନ୍ଦରେ ଇଏ ରାମନବମୀକୁ ପାଳନ କରୁଛନ୍ତି। ଏବଂ ଆପଣ ଏ ଭିଜୁଆଲ ଦେଖୁଥିବେ କେମିତି ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ବାଜା, ଯେଉଁ ସିଙ୍ଗି ବାଜା କଥା କୁହାଯାଉଛି, ଯେଉଁ ଢୋଲ ଯେଉଁ କଥା କୁହାଯାଉଛି, ସେ ସବୁ ଢୋଲକୁ ମଧ୍ୟ ଇଏ ସବୁ ବେଶ ଆକର୍ଷଣୀୟ ଭାବେ ବଜା ହେଉଛି ଏବଂ ତା ସହିତ ସମସ୍ତଙ୍କ ହାତରେ ପତାକା ରହିଛି ଏବଂ ସେ ପତାକାରେ ଜୟ ଶ୍ରୀରାମ ଲେଖା ହେଇଛି। ଏବଂ ଇଏ ଦେଖୁଥିବେ ଚିତ୍ର, ଯେଉଁ ଚିତ୍ର ଆମେ ଦେଖାଉଛେ ଇଏ ହେଉଛି ବାଲେଶ୍ୱର ଏଡିଏମ୍ ଛକ ପାଖର ଦୃଶ୍ୟ। ଇଏ ମୋ କ୍ୟାମେରା ପର୍ସନ ତାପସ ଦାସକୁ କହିବି ସେ ଦେଖେଇବେ, ପୁରାପୁରି ପାରିପାର୍ଶ୍ୱିକ ଚିତ୍ର ଦେଖେଇବେ କେଉଁଭଳି ଭାବେ ଲୋକଙ୍କ ଭିଡ଼ ମଧ୍ୟ ରହିଛି। ଏବଂ ଖାସ କରିକି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଯଦି ପୁରାପୁରି ଯଦି କୁହାଯିବ ବାଲେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଉଭୟ କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ତା ସହିତ ଏବଂ ଯେଉଁ କଥା ଆମେ କହୁଛୁ, ଯେତିକି ରାତି ବଢ଼ି ଚାଲିଛି ସେତିକି ଭିଡ଼ ମଧ୍ୟ ବଢ଼ୁଛି, କାହିଁକିନା ସବୁ ଛକ ଛକରୁ ପାଖାପାଖି ସମସ୍ତ ସାହିରୁ ମଧ୍ୟ ମେଢ଼ ଆସୁଛି। ଯେଉଁ ରାମଙ୍କର ପ୍ରଜ୍ଞାପନ ମେଢ଼ କଥା କୁହାଯାଉ, ସେ ରାମଙ୍କ ମେଢ଼ ଆସୁଛି। ତା ସହିତ ଯେଉଁ ରାମ ଭକ୍ତମାନେ ଅଛନ୍ତି ସେମାନେ ବେଶ ଆଜି ରାମନବମୀକୁ ଉତ୍ସାହ ଏବଂ ବେଶ ଆନନ୍ଦରେ ସେମାନେ।
ନିହାତି ଭାବରେ ଆଜି ଯେତେବେଳେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ, ପରିବେଶ ପ୍ରକମ୍ପିତ ହୋଇଉଠୁଛି ରାମ ନାମ ଗୁଞ୍ଜରଣରେ ଏବଂ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ସମ୍ବଲପୁରରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।